କେସିଂଗା ବ୍ଲକ ବେଲଖଂଡି ପଞ୍ଚାୟତରେ ସ୍କୁଲର କୋଠରୀର ଅଭାବ ଥିଲା। ସରପଞ୍ଚ ନିଜେ ଚେଷ୍ଟା କରି ନିଜ ହାତରୁ ସ୍କୁଲ କୋଠରୀ ବନାଉଛନ୍ତି। ପରେ
ମୁଁ ହେଉଛି ସାତପାଟି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ତାର ହିସାବ କିତାବ ହେବ।
ମୋର ନାମ ହେଉଛି କ୍ଷୀରସାଗର ଭୋଇ।
ଏହାପରେ ସ୍କୁଲର ପ୍ରଧାନ ଶିକ୍ଷକ କିଛି ପ୍ରତିକ୍ରିୟା ଦେଇଛନ୍ତି, ଶୁଣୁମା।
ମୁଁ ଏ ବିଦ୍ୟାଳୟରେ 2021 ମସିହାରେ ବିଦ୍ୟାଳୟର ପୁନଃ ପ୍ରତିଷ୍ଠା ହୋଇଥିଲା। ଏ ବିଦ୍ୟାଳୟଟି କମ୍ ଛାତ୍ର ଥିବା ଯୋଗୁଁ ଉଠି ଅନ୍ୟତ୍ର ଅନ୍ୟ ନିକଟସ୍ଥ ସ୍କୁଲରେ ସାମିଲ ହୋଇଯାଇଥିଲା। କିନ୍ତୁ ଗାଁ ବାଲିଙ୍କର ଉଦ୍ୟମରେ ବିଦ୍ୟାଳୟଟି ପୁନଃ ଏଇ ଜାଗାରେ ସେପ୍ଟେମ୍ବର 2021ରେ ଆରମ୍ଭ ହୋଇଥିଲା ଏବଂ ମୁଁ ଏଠାକୁ ଆସିଥିଲି। ଏଠାରେ ବିଭିନ୍ନ ସମସ୍ୟା ଥିଲା। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ ଏଇ ଏକମାତ୍ର ଗୋଟିଏ କୋଠରୀ ଥିଲା, ଯାହାକି ଆମ ପାଇଁ ବିଦ୍ୟାଳୟ ପରିଚାଳନା କରିବାରେ ବହୁତ ଅସୁବିଧା ହେଉଥିଲା। ଆଉ ଏଇ ଅସୁବିଧା ସମ୍ପର୍କରେ ମୁଁ ଆମ କମିଟି ସହିତ ଆଲୋଚନା କରି ଆମ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ ବାଗକୁ ଆମେ ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ ଏବଂ ଆମ କେସିଙ୍ଗା ବ୍ଲକ ବିଡ଼ିଓ ସାର୍ଙ୍କୁ ଜଣାଇଥିଲୁ। ଯାହା ବି ହେଉ, ସରପଞ୍ଚଙ୍କର ଉଦ୍ୟମରେ ଏ ବିଦ୍ୟାଳୟରେ ଆଜି ଆଉ ଗୋଟିଏ କୋଠରୀରେ ନିର୍ମାଣ
ନ୍ୟୁଜ୍ ପଢ଼ୁଛନ୍ ବିମଳ ଚନ୍ଦ୍ର ଶତପଥୀ।
ବାବା।